ନମସ୍କାର, ଜୟ ମା ସମଲେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛି। ତ ମୁଁ ଏବେ ବାହାରିଛି, ଗୋଟେ ଜାଗାକୁ ଯିବି। କ'ଣ ପାଇଁ ନା ଭାତ ଖିଆ ଅଛି ଆମ ପିଇସି ନାନୀଙ୍କ ଝିଅଙ୍କର। ତ ପୂଜା ପାଠ ସବୁ ସରିଗଲାଣି। ପାଗ ବି ଦେଖନ୍ତୁ ମେଘ ହେଇକି ଅଛି, ଯାଇପାରି କି ନାହିଁ ମୁଁ ଜାଣିନି, କିନ୍ତୁ ବାହାରିଛି। କାଲି ସନ୍ଧ୍ୟାବେଳୁ ଯିବାର ଥିଲା, ଆଗେ ଆସିପାରିଲେନି, ସେଥିପାଇଁ ଆଜି ବାହାରୁଛୁ। ତ ବାବୁ ଯିବନି, ବାବୁ ପାଇଁ ରୋଷେଇ କରିଦେଇଛି। ତ ଖାଇବ ଯେ କାହିଁକି ଖାଇକି ମେଡ଼ିସିନ ଖାଇବେ, ସେଥିପାଇଁ ସେମିଆ କରିଦେଇଛି। ଟିକେ ଟିକେ ଖାଇଦେବୁ, ଖାଇଦେଇକି ବାହାରୁ। ବାବୁ ପାଇଁ ରୋଷେଇ କରିସାରିଲିଣି। ତ ତା ପାଇଁ ଦେଖନ୍ତୁ ଏଇଟା ଡାଲି କରିଦେଇଛି। ଇଏ ସେମିଆ ଖାଇବ। ଆଉ ଭାଜି ଦେଇଛି ବାଇଗଣ ଭଜା। ତାର ଫେଭରେଟ୍ ହେଉଛି ବାଇଗଣ ଭଜା। ତ ସିଏ ବି ଯାଇଥାନ୍ତା କାଲି, ତା ମାମୁଁ ଆସିଥିଲେ ସନ୍ଧ୍ୟାବେଳୁ ନେବା ପାଇଁ, ସେ ମନା କଲେ। କ'ଣ ପାଇଁ ନା ଏକ୍ଜାମ୍ ଚାଲିଛି। ତ ଭାତ ବି କରିସାରିଛି। ବାବୁ ଗାଧେଇନି ଆହୁରି। ତ ଖୁସିମା, ମୁଁ ଆଉ ଏମିତି ଯାଉଛୁ। ବାବୁ ଆମର ଆହୁରି ଗାଧେଇନାହାନ୍ତି। କୁସୁମାର ମୋର ମ୍ୟାଚିଂ ମ୍ୟାଚିଂ। ତ ଏ ଶାଢ଼ୀଟା ମୁଁ ନେଇକି ଅନଲାଇନ୍ରୁ ମଗେଇଥିଲି। କେମିତି ଲାଗୁଛି? ଅନଲାଇନ୍ରୁ ମଗେଇଥିଲି, ଭଲ ଲାଗୁଛି। ତ ଇଏ ନା ପୁରା ହାଲକା ଲାଗୁଛି ପିନ୍ଧିଲେ ନା, ପୁରା ହାଲକା ହାଲକା, ମାନେ ପୁରା ହାଲକା। ଆଉ ବର୍ଡ଼ରଟା ଦେଖେଇବି ନା କେମିତି ଅଛି। ତ ଏ ଟାଇପ୍ର ହେଇଛି ବର୍ଡ଼ରଟା ବି, ବେଶୀ ସୁନ୍ଦର ଲାଗୁଛି।
ଅନୁପମା।
ତ ମୋତେ ଭଲ ଲାଗିଲା ଏ କଲର୍ଟା, ସେଥିପାଇଁ ମଗେଇଥିଲି। ପିନ୍ଧିଛି, ଥରେ ପିନ୍ଧିଛି, ଏଇଟା ଦ୍ୱିତୀୟ ଟାଇମ୍। ତ ହାଲକା ଲାଗେ, କୁଆଡ଼େ ଗଲେ ନା ହାଲକାଟା ପିନ୍ଧିବାକୁ ଭଲ ଲାଗେ। ତ ଯିବା, ଖାଇକିରି ବାହାରିବ। ଗଲା ପରେ ବର୍ଷା ତ ହବ। ପାଗ କେମିତି ଅଛି ଦେଖୁଛନ୍ତି ନା, ବାହାରଟା ପୁରା ଅନ୍ଧାର। ଯିବା, ଖାଇକିରି ବାହାରିବା। ନାଇଁ, ଇଏ ବେଙ୍ଗ ଘର ଗାଁ ଆଗରେ ପଡ଼ିବ।
ନାଇଁ, ଇଆଡ଼େ ବେଙ୍ଗ ନାହିଁ।
ଆଉ?
ସାପ।
ବେଙ୍ଗ ନାହିଁ, ସାପ।
ବେଙ୍ଗ ସିଆଡ଼େ ରହିଲା, ବେଙ୍ଗ।
ନେଟେଙ୍ଗାଟା ଆଇଲ ପରା ହେ।
ନାଇଁ, ଏଇଟା କେନ୍ଦୁପତ୍ରରେ ପଡ଼ିଗଲେ ବାହାରେ କଣ।
ଓ, ଭାଷାର ଗାଁ।
ହଁ, ବାବୁ ଧରି ଯାଇନଥିଲି କି ଆରଥର?
ହଁ।
ଯୋଉ ଜିରୁଳିରୁ ବରଗାଁ ଯାଇଥିଲି।
ପୁରା ଛୋଟ ଗୋଟେ ନା ଟିକେ ଇଏ ଭଳି? ପୁରା ଛୋଟ ଗୋଟେ।
ଟିକେ ସାଇଡ୍ ଆଡ଼ୁ ତଳ।
କୁଆଡ଼େ ଛଅଟା ଭୋଜି ମୁଣ୍ଡ ଖରାପ ହେଇଯିବ। ଗାଁରେ ଛଅଟା ଭୋଜି, ଦିଟା ଭୋଜି ମହତ ସକାଳୁ ପାହାନ୍ତିରୁ କରିକି ଆଇଲି, ସେମାନେ ହସୁଛନ୍ତି। ରାତିରେ ଏଇଟା ଗୋଟେ ତିନିଟା, ଆଉ ଦିଟା, ଆଉ ତିନିଟା ରାତିରେ। ସେ ବାହାର ଗାଁରେ ଗୋଟେ, ସେଟା ଯାଇ ହବନି, ସେଟା ଯାଇ ମନା କରିବି। ବାଦପୁରୀ ଗୋଟେ ଜାଗା କିଣିକି ସେଇଠି ଗୋଟେ ଭୋଜିଟା ଅଛି।
ଆଜ୍ଞା, ଯାଉଛି।
ବାଦପୁରୀ ଜାଗା କିଣିଛି ନା, ଆଉ କିଣିଦେଲି।
କୋଉ ଗାଁରେ?
ଆଁ?
କୋଉ ଜାଗା?
ସେଇଟା ଆମର ରୋଡଠୁ ଅଳ୍ପ ବାଟ, ଆମର ଛକରୁ ଏଇଠି ଯେତିକି ବାଟ ହବନି ସେତିକି ବାଟ।
ନଡ଼ିଆ କାହିଁ ଲାଗି?
ଆଉ ଟିକେ ଝିଅ।
ମତେ କହିଲେ ବଡ଼ ବଡ଼ କାଟି, ମୁଁ ଏଡ଼େ ଏଡ଼େ କାଟିଦେଲି, ଆଉ
କହିଲା ବଡ଼ ବଡ଼, ମୁଁ ସେଇଟା
ଏତେ ବଡ଼ ବଡ଼ ହେଲା ଯେ ହବ କି?
କିଏ ଲୋ ଜାଣିନୁ?
କି ହବ ଏଇଟା ଦେଖିଲୁ।
ସେଇଠି ସେଇଟାରେ କ୍ଷୀରି ଭରା ହେଇନି, ସେଇଟା ଆଧା କଲା।
ଏଇଟା।
ହଁ, ସେଇଟା ସେଇଠି ତା ଢାକଣା ଏଇଠି ଅଛି ସବୁ। ଏଇଟା କଣ ଅଛି? କିଏ ଅଛି ରେ ମା?
ହଁ, ତ ଦେଖାଯାଉନି।
ପନିରଟା ଆଉ କାହିଁ ରଖିଲେ
ଦେଖାଯାଉନି।
ଚଷମା ଆଣିବ ବୋଲି କହିବେ। ଆଜି ପପୁ ଆଇବ, କହିବେ ତ ଚଷମା ଆଣିବ ବୋଲି କହିବେ।
ହଁ।
ନାଇଁ, ଆମ ବଡ଼ ଭାଇ ଚଷମା ଆଣିବ ବୋଲି କହିବ। ତୁ ଲଗଉଛୁ ଦି ଗୋଟେ ଆଣେ, ଗୋଟେ ଆଣେ।
ବୋଲି କହିବା।
ଏଇଟା ନେଇଯାଉନ, ମୁଁ ଗାଧେଇବି।
ଏ ବାବୁ, ଏଇଟା ନେ ରେ, କାଢରେ, ଘୋଡ଼େଇ ଏଇଟା।
ଆଖି ମୋର
ଏଇଟା ନିଅ, ଦେଇକି ଢାଙ୍କନଟା ଆଣି।
ସେ ତ ଔଷଧ ଆଣିଛୁ, ଧରି ଯାଇଛୁ ଆଇଛୁ। ଆଉ ହଁ।
ଛାଡ଼ି।
ସାଇଡ଼ ହେଇଛି ରୁହ।
ହଉ, ଆମର ହେଲେ କାଇଁନା ଚଳିବ।
क्या हुई?
ବାବୁ, ସେ ମୋବାଇଲଟା ସେ ଉପରେ।
ସେଟା କହିଲୁ ନା ବାହାନରେ।
କାଟିକିରି ଫାନ୍ଦି ଦେଇଦେ।
ତ ଦେଖନ୍ତୁ, ମେଘ ହେଲାଣି, ରୋଷେଇବାସ ସବୁ ସରିଗଲାଣି, କୁଣିଆ ମତରର ଖାଇବା ପିଇବା ଚାଲିଛି। ଦେଖନ୍ତୁ କେତେ କାଉ ବାରିପଟେ।
ଗୋଟେ କଥାଟେ କହିବି, ଆଉ ମାଜିବାକୁ ପଡ଼ିବନି ସେ ପ୍ଲେଟ୍ଟାକୁ। ଦେଖୁନୁ ଟିକେ, ସେଇଟା ଅନଉନୁ, କୁକୁର ଛାଡ଼ିଦେଲା।
4ଟା ହେଇଲାଣି ନା, ମେଘ ବି ପଳେଇ ଆସିଲାଣି, ଖାଇବା ପିଇବା ଲେଟ୍ ହେଇଗଲାଣି। ଆମେ ବାହାରିବୁ ଆଉ ଟିକେ ପରେ ଖାଇକିରି। ତ
ଖୁଣ୍ଟ ଖୁଣ୍ଟ କ'ଣ ପାଇଁ ଖାଉଛ? ସେଇଠି ଅଛି, ଖାଇଲେ ହବନି?
ଭାତ ଖିଆ ମାନେ କ'ଣ?
ଗୋଟେ ଥର ଧର, ଉଡ଼ିକି ଚାଲ।
ଯାହା ଆସିକିରି ଯୋଉ ସୁନା ଫୁନା ଟିକେ ପିନ୍ଧିକି ଯାଆନ୍ତି ବାସ୍। ତାଙ୍କର ନିର୍ବନ୍ଧ ଆଉଥରେ କେବେ କରିବେ ତ।
ଏମିତି ଗୋଟେ ବେଶୀ ଖର୍ଚ୍ଚ ଲୋ ମା।
ଖୁସି।
କମ୍ ଖର୍ଚ୍ଚ।
ଖୁସି ମୁଁ ଏଠି ବସିଛୁ ବାରିଆଡ଼େ, ସମସ୍ତେ ବଢ଼ା ବଢ଼ି କରୁଛନ୍ତି, ସେଥିପାଇଁ ଆମକୁ ଟିକେ ରେଷ୍ଟ ହେଇଯାଇଛି ଏବେ ବସିବା ପାଇଁ। ବଡ଼ ବାପା ସେଇଠି ଅଛି ଆମର। ବଡ଼ ବାପା ସେଇଠି ଶୋଇପଡ଼େ, ଗଡ଼ି ଗଡ଼ି ପଳେଇ ଆଉ। ପଡ଼ିଯିବୁ, ପଡ଼ିଯିବୁ। ଏ ଏଇଠି ତ ବସିଥିଲା, କ'ଣ ପାଇଁ ଗଲ ଲୋ? ହଁ, ଖାଇବାକୁ ବସି ପଡ଼ିଲେଣି ରାସ୍ତାରେ। ତ ଆଉ କ'ଣ କହିବି? ସବୁ ତ ଭିଡ଼ିଓ ଟିକେ ଟିକେ କରିଛି, ଖୁସି କରିଛି, ମୁଁ କରିନି। ଗହଳି, ପ୍ରବଳ ଗହଳି। ତ ରୋଷେଇ ବାସ ସବୁ କଟାକଟି, ଚା ପାଣି ଏମିତିରେ ହିଁ ଟାଇମ୍ ପଳାଉଛି, ତ ଭିଡ଼ିଓ କରି ହେଉନି। ଯାହା ବି ଆଣିଛି ଅଳ୍ପ ଟିକେ ଟିକେ ଆଣିଛି। ତ କାଉ ଯାକ ବି ବିଜାର କରୁଛନ୍ତି। ତ ଖାଇଲା ବେଳକୁ ଦେଖିକି ଆଇଟମ୍ କ'ଣ ହେଇଛି। ମାଛ ଫାଛ କ'ଣ, ପନିର ହେଇଛି, ମାଛ ହେଇଛି, ଆଉ କ'ଣ ହେଇଛି ଜାଣିନି, ଚିପ୍ସ ହେଇଛି। ତ ଖାଇଲା ବେଳକୁ ଦେଖେଇବି। ମମତା, ମମତା ବାପା, କ'ଣ କହିବୁ?
ମୁଁ କିଆ ଟିକେ ଅନାନି, ଏଇଠି ଟିକେ ଅନାନି, ଅନାନି, ମତେ ଟିକେ ଅନା।
ମମତା ଟିକେ ଡ୍ୟାନ୍ସ କରେଇଦେ ବୋଲି କହିଲେ। ନାଇଁ।
ନା ମତା।
ଡେଇଁବୁ ତ ଖାଲି। ଆଉ ତୁ କେଡ଼େ ସୁନ୍ଦର ନାଇଟ୍ ଡ୍ରେସ୍ ପିନ୍ଧିକିରି, ଟୋପି ପିନ୍ଧିକିରି ଦେଖଉଛୁ।
ସୁନ୍ଦର ଦେଖାଉଛ, ମୁଁ ଦେଖୁଛି।
ହଁ, ଭିଡ଼ିଓ କଲ୍ କରି ଦେଖଉଛୁ, ମୁଁ ଚିହ୍ନି ପାରିଲିନି।
କି ସୁନ୍ଦର।
ଅପା ଡ୍ରେସ୍ ପିନ୍ଧିକିରି ଭିଡ଼ିଓ କଲ୍ କରି ମତେ ଦେଖଉଥିଲେ ଗୋଟେ ଦିନ, ତାକୁ ଡ୍ୟାନ୍ସ
ଆମ ଅପା କେମିତି କରିଥିଲେ ମତେ।
କାହାକୁ ମତେ? ନାଇଁ ମା, ମୁଁ ଖାଇଛି।
କଳା କଳା ଦେଖାଯାଉଛି। ତ ଆମେ ଖାଇସାରିଲୁଣି ସବୁ।
ଗାଁଟା ଉଠେଇଛି ରେ ବୋପା, ଉଠେ ଭିଡ଼ି। ହଁ।
ଏଇଟା ହାଏ, ଇଏ କ'ଣ ବଡ଼ ମମି, ଇଏ ସାନ ମମି, ଆଉ ଇଏ ସାଙ୍ଗ।
ସାଙ୍ଗ।
କିଏ ଫୋନ୍ କଲା ଦେଖିଲ ମୋର, ଉଠେଇ ଦିଅ, କଥା ହେଇଯାଅ। ଏଚୋ ଆଇଟି।
ଆରେ, ତୋର ସବୁଠୁ ବଡ ମାଟା ତ ବାରିଆଡେ ରହିଗଲା।
ନିଶା
ନିଶା ମା, ବଡ ମା।
ବଡ଼ ମା ଆଇଛି ହେରି। ଗଲି ଅପା।
ଝିଅ, ଦେଖିଯିବ, ଦେଖିକିରି ଯାଉ ଯାଉ ଇଏ କରିଦିଅ।
ନାଇଁ ବା, ଧରି କୋଉଠି ବସି।
ହ୍ୟାପି ଆମର ନ ଯାଇକିରି ଭୋଜିରେ ବୁଡ଼ୁ ଚଲେଇ ଦେଲାଣି।
ଆସିଲୁ, ଅଧା ବର୍ଷାରେ ପୁରା ଓଦା ହେଲୁ।
ମୁଁ ହେଲେ ଖାଇ।
ଖା ଖା।
ମୁଁ କ୍ଷୀରି ଖାଇନି।
ଖା ଖା।
ଆଉ ସତରେ ମୁଁ ଖାଇନି ଠିକ ସେ। କ'ଣ ନାହିଁ ଆଉ। ମୁଁ ଭାତ ସହିତ ଖାଇ ଆଉ ଥରେ। ମମି, ଭାତ ସହିତ ଖାଇ।
ନା ନା ନା।
ଠିକ ଅଛି, ନା ତୁ ଖା।
ନା, ତୁ ଫାଷ୍ଟ ଖା, ମୁଁ ଖାଇ।
କି?
ଖା ଖା, ଏବେ ମୁଁ ପୁରାଟା ଖାଇ।
ଖାଇଛୁ ସମସ୍ତେ। ତ ଆସି ଆମେ ପହଞ୍ଚି ସାରିଛୁ ଏବେ। ଭୋଜି ଆଜି ଭଲ ହେଇଥିଲା। ଖୁସିକୁ ଆଉଥରେ ଇଚ୍ଛା ହେଲା, ସେଥିପାଇଁ ଖାଇବାକୁ ବସି ପଡ଼ିଲାଣି ଆଉଥରେ। ଆଉ ବାବୁ ତ ଯାଇନଥିଲା, ବାବୁ ପାଇଁ ସବୁ ପଠେଇ ଦେଇଥିଲେ ତାଇ ହେରିକା। ତ ଆସିକି ମୁଁ ଚା ବସେଇଛି। ବର୍ଷା, ଏତେ ବର୍ଷା, ପୁରା ଗଧ ଭଳିଆ ଓଦା ହେଇକି ଆଇଲୁ। ହେଲେ ବି ଆମେ ରେନକୋଟ୍ ପିନ୍ଧିଥିଲୁ ନାଇଁ।
ଗୋଧ ଭଳିଆ ତିନ୍ତିଛି, ତା ମୁଣ୍ଡରେ କେମିତି ପାଣି ଟୋପାଟେ ପଡୁନି ଦେଖୁଛନ୍ତି।
କି ନାଇଁ ନାଇଁ, କେପ୍ ପିନ୍ଧି ପକେଇଥିଲି ନା ସେଥିପାଇଁ। ନହେଲେ ଏ ଚା ପତ୍ରଟା ବଢ଼ିଆ ବାସ୍ନା ହିଁ, ଟେଷ୍ଟ ଅଲଗା ଲାଗୁଛି। କ'ଣ ଚାଟା ଆଣିଥିଲ ଯେ?
ମଞ୍ଜା ଆଣିଥିଲେ ତ ବୁଢା।
ହଁ, ଭଲ ଲାଗୁଛି। କିଏ ଫୋନ୍ କଲାଣି ରେ? ସିଦ୍ଧି, ସିଦ୍ଧି କିଏ ରେ? ତୋ ସାଙ୍ଗ କିରେ? ତ ଖାଇବା 4ଟା ଅଧେ ହେଇଗଲା, ଆହୁରି କିଏ ଖାଇନଥିଲେ, ସମସ୍ତେ ପଳେଇଲେ। ମୁଁ ବି ବାହାରି ପଳେଇ ଆସିଲି। ଏବେ ଆସି ଘରେ ପହଞ୍ଚିଲୁ, 7ଟା ହେଲାଣି। ତ ଚା ଟିକେ କରି ପିଇଦେବା। ଆଜିର ଭିଡ଼ିଓ ଏଠି ରଖୁଛି।